ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ଗାଗାରେ। ବର୍ତ୍ତମାନ ଦେଖିବା 10ଟି ଜାତୀୟ ଖବର। ବାତ୍ୟା ବୁରେଭି ଧୀରେ ଧୀରେ ଦୁର୍ବଳ ହେଉଛି। କେରଳରେ ବାତ୍ୟା ବୁରେଭିର ଦୁର୍ବଳତା ହେତୁ ରାଜ୍ୟର 7ଟି ଜିଲ୍ଲା ପାଇଁ ଜାରି କରାଯାଇଥିବା ରେଡ୍ ଆଲର୍ଟ ପ୍ରତ୍ୟାହାର କରିନେଇଛି ପାଣିପାଗ ବିଭାଗ। ବୁରେଭିର ପ୍ରଭାବ ହେତୁ ବର୍ଷା ଓ କ୍ଷୟକ୍ଷତିର ସମ୍ଭାବନାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ଏହି ସତର୍କ ସୂଚନା ଜାରି କରିଥିଲା। ବର୍ତ୍ତମାନ ରାଜ୍ୟର 10ଟି ଜିଲ୍ଲା ପାଇଁ ହଳଦିଆ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏ ବାତ୍ୟା ଧୀରେ ଧୀରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରିବ। ଏ ସମୟ ମଧ୍ୟରେ ପବନ ବେଗ ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ଏହାକୁ ଦୃଷ୍ଟିରେ ରଖି ଥିରୁବନନ୍ତପୁରମ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 9ଟି ବିମାନ ଉଡ଼ାଣ ସମୟର ପରିବର୍ତ୍ତନ କରାଯାଇଛି। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ରହିଛନ୍ତି ଚାଷୀ। ଆଜି ସରକାରଙ୍କ ସହ ପୁଣି ଥରେ ହେବ ଚାଷୀଙ୍କ ଆଲୋଚନା। ଅନ୍ୟପଟେ ଚାଷୀ ଆନ୍ଦୋଳନ ତୀବ୍ର ହେବା ଲାଗିଛି। ଆଜି କେନ୍ଦ୍ର ସରକାରଙ୍କ ସହ କୃଷକ ନେତାଙ୍କର ପଞ୍ଚମ ବୈଠକ ବସିବ। ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ଡିସେମ୍ବର 8 ତାରିଖ ଦିନ ଭାରତ ବନ୍ଦ ଡାକରା ଦେଇଛନ୍ତି କୃଷକ ସଂଗଠନ। ଆଗକୁ ଏହି ସଂଘର୍ଷ ବଢ଼ିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ସମସ୍ତ ଟୋଲ ପ୍ଲାଜାକୁ ମଧ୍ୟ ବନ୍ଦ କରାଯିବ ଏବଂ ଦିଲ୍ଲୀକୁ ଆସୁଥିବା ସମସ୍ତ ରାସ୍ତାକୁ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି କୃଷକ ସଂଗଠନ। କିଛି ସପ୍ତାହ ମଧ୍ୟରେ କୋଭିଡ ଟିକା ପ୍ରସ୍ତୁତ ହେବ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସର୍ବଦଳୀୟ ବୈଠକ କରିଥିଲେ। ଏ ବୈଠକରେ ଦେଶର କରୋନା ଭାଇରସର ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ମୋଦି କହିଛନ୍ତି, ବିଶେଷଜ୍ଞମାନେ ଆଶା କରିଛନ୍ତି ଯେ ଆସନ୍ତା କିଛି ସପ୍ତାହ ମଧ୍ୟରେ କୋଭିଡ ଟିକା ପ୍ରସ୍ତୁତ ହେବ। ବିଶେଷଜ୍ଞମାନେ ସବୁଜ ସଂକେତ ଦେବା ମାତ୍ରେ ଭାରତର ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ମୋଦି କହିଛନ୍ତି। ଏ ସର୍ବଦଳୀୟ ବୈଠକରେ ରାଜନୀତିର 12 ଜଣ ପ୍ରମୁଖ ନେତା ଯୋଗ ଦେଇଥିଲେ। ଆମର ବୈଜ୍ଞାନିକମାନେ କୋଭିଡ-19 ଟିକା ପ୍ରସ୍ତୁତ କରିବେ। ଏ ପ୍ରୟାସରେ ସଫଳ ହେବା ପାଇଁ ଅତ୍ୟନ୍ତ ଆତ୍ମବିଶ୍ୱାସ ରହିଛି। ସାରା ବିଶ୍ୱ ଏହି ଟିକା ଶସ୍ତା ଏବଂ ନିରାପଦ ଉପରେ ବିଶ୍ୱାସ ରଖିଛି। ସିରମ୍ ଇନଷ୍ଟିଚ୍ୟୁଟ୍ ସିଇଓଙ୍କୁ ଏସିଆନ୍ ଅଫ୍ the year ସମ୍ମାନ। ସିରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆଦର ପୁନାୱାଲାଙ୍କୁ ଏସିଆନ୍ ଅଫ୍ the year ସମ୍ମାନ ପାଇଁ ମନୋନୀତ କରାଯାଇଛି। ସିଙ୍ଗାପୁରର ଦୈନିକ ଖବର କାଗଜ ଦ ଷ୍ଟ୍ରେଟ୍ସ ଟାଇମ୍ସ ପକ୍ଷରୁ ଏହି ସମ୍ମାନଜନକ ପୁରସ୍କାର ଲାଗି ପୁନାୱାଲାଙ୍କ ସମେତ 6 ଜଣଙ୍କୁ ମନୋନୀତ କରାଯାଇଛି। କରୋନା ଭୂତାଣୁ ବିରୋଧରେ ଜାରି ରହିଥିବା ଲଢ଼େଇରେ ଅବଦାନ ଯୋଗୁଁ ଏହି ସମ୍ମାନ ପ୍ରଦାନ କରାଯାଇଛି। ହାଇଦ୍ରାବାଦ ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନକୁ ନେଇ ଜାତୀୟ ସ୍ତରରେ ଚାଲିଛି ଆଲୋଚନା। ଭାରତୀୟ ଜନତା ପାର୍ଟି ଏଥିରେ ସଂଖ୍ୟାଗରିଷ୍ଠତା ହାସଲ କରିପାରିନାହିଁ। କିନ୍ତୁ ନିର୍ବାଚନ ଫଳାଫଳ ଦକ୍ଷିଣ ଭାରତରେ ଭାଗ୍ୟର ଦ୍ୱାର ଖୋଲିବା ନେଇ ଆଶା କରିଛି ବିଜେପି। 49 ଆସନ ଦାଖଲ ସହ ଦ୍ୱିତୀୟ ବଡ଼ ଦଳ ଭାବେ ଉଭା ହୋଇଛି ଭାଜପା। କେସିଆରଙ୍କ ଟିଆର୍ଏସ୍କୁ 56 ଓ ଓୱେସିଙ୍କ ଏସ୍ଆଇଏମ୍ଆଇଏମ୍କୁ 43ଟି ଆସନ ମିଳିଛି। ତେବେ 150 ଆସନ ବିଶିଷ୍ଟ ଏହି ନଗର ନିଗମର ବହୁମତ ସଂଖ୍ୟା 75 ହୋଇଥିବା ବେଳେ କୌଣସି ବହୁମତ ମିଳିନାହିଁ। ବିଜେପିକୁ ଏତେ ଆସନ ମିଳିବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ତେଲେଙ୍ଗାନା ଜନତାକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। କୋଭିଡ ଟେଷ୍ଟରେ ଆଉ ଜଣେ ଖେଳାଳି ପଜିଟିଭ। ଫଳରେ ଦକ୍ଷିଣ ଆଫ୍ରିକା ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚକୁ ସ୍ଥଗିତ ରଖାଯାଇ ରବିବାରକୁ ଘୁଞ୍ଚାଇ ଦିଆଯାଇଛି। ଉଭୟ ଦଳ ମ୍ୟାଚ୍ ଅଫିସିଆଲ ଏବଂ ମ୍ୟାଚ୍ ସହିତ ସମ୍ପୃକ୍ତ ସମସ୍ତ ଅଫିସିଆଲଙ୍କ ହିତ ସୁରକ୍ଷା ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ବୋର୍ଡ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ତେବେ କରୋନା ସଂକ୍ରମିତ ଖେଳାଳିଙ୍କ ନାମ ପ୍ରକାଶ କରାଯାଇ ନାହିଁ। ମନୋନୀତ ହୋଇଥିବା ବ୍ୟକ୍ତି ବିଶେଷମାନେ କରୋନା ପ୍ରତିଷେଧକ ଟିକା ପ୍ରସ୍ତୁତ କ୍ଷେତ୍ରରେ ନିଜ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ କରିବା ସହିତ ସମଗ୍ର ମାନବ ସମାଜର କଲ୍ୟାଣ ପାଇଁ କାର୍ଯ୍ୟ ଜାରି ରଖିଥିବା ଦି ଷ୍ଟ୍ରେଟ୍ସ ଟାଇମ୍ସ ପକ୍ଷରୁ କୁହାଯାଇଛି। ଇଣ୍ଡିଆନ୍ ସୁପର ଲିଗ୍ରେ ବାଙ୍ଗାଲୋର ଏଫ୍ସି 1-0 ଗୋଲରେ ଚେନ୍ନାଇ ଏଫ୍ସିକୁ ପରାସ୍ତ କରିଛି। ପ୍ରଥମାର୍ଦ୍ଧରେ ଉଭୟ ଦଳ ଗୋଲ ଶୂନ୍ୟ ଥିଲେ। ତେବେ ଦ୍ୱିତୀୟାର୍ଦ୍ଧରେ ବାଙ୍ଗାଲୋର ଅଭିଜ୍ଞ ଷ୍ଟ୍ରାଇକର ସୁନୀଲ ଛେତ୍ରୀ 56 ମିନିଟ୍ରେ ପେନାଲ୍ଟି ଜରିଆରେ ଏକମାତ୍ର ଗୋଲ ସ୍କୋର କରିଥିଲେ। ରାଧାକୃଷ୍ଣ ଭାରତୀୟ ଆଥଲେଟିକ୍ସର ମୁଖ୍ୟ coach. Athletics federation of India ଅଭିଜ୍ଞ ସମ୍ପନ୍ନ ରାଧାକୃଷ୍ଣ ନାୟରଙ୍କୁ ଏହାର ଫୁଲ୍ ଟାଇମ୍ ମୁଖ୍ୟ କୋଚ୍ ଭାବେ ନିଯୁକ୍ତ ଦେଇଛି। ଗତ ଜୁଲାଇ ମାସରୁ ବାହାଦୁର ସିଂଙ୍କ ଇସ୍ତଫା ପରେ ଏହି ପଦବୀ ଖାଲି ପଡ଼ିଥିଲା। ସେହିଦିନଠାରୁ 62 ବର୍ଷୀୟ ନାୟର ଭାରତୀୟ ଆଥଲେଟିକ୍ସର କାମଚଳା ମୁଖ୍ୟ କୋଚ୍ ଭାବେ କାର୍ଯ୍ୟକାରୀ କରିଆସୁଥିଲେ। ନାୟର ଭାରତୀୟ ଆଥଲେଟିକ୍ସକୁ ଆଗେଇ ନେବେ, ତାଙ୍କର ଏହି ଦୃଢ଼ ବିଶ୍ୱାସ ରହିଛି ବୋଲି ଏଫ୍ଆଇ ସଭାପତି ଆଦିଲ ସୁମାରିୱାଲ କହିଛନ୍ତି।
ଭାଇରାଲ ହେଉଛି ଆଦିତ୍ୟଙ୍କ ରିସେପସନ ଭିଡିଓ। ଆଦିତ୍ୟଙ୍କ ରିସେପସନରେ ବଲିଉଡର ଅନେକ ଷ୍ଟାର ଯୋଗ ଦେଇଥିଲେ। ପାର୍ଟିରେ ଭାରତୀ ସିଂ, ହର୍ଷ ଲିମ୍ବାଚିଆ, ଗୋବିନ୍ଦଙ୍କ ପୁରା ପରିବାର ସାମିଲ ହୋଇଥିଲେ। ଷ୍ଟାରମାନେ ଆଦିତ୍ୟ ଗାଇଥିବା ଗୀତ ବଦଲେ ମେ ୟୁପି ବିହାର ଲେଲେରେ ଧମାଲ ମଚାଇଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଏହି ଭିଡିଓରେ ଗୋବିନ୍ଦଙ୍କ ନାଚକୁ ତାଙ୍କ ଫ୍ୟାନ୍ସମାନେ ଖୁବ୍ ପସନ୍ଦ କରିଛନ୍ତି। ପୁଣି ଆକ୍ସନ ମୁଡ୍ରେ ନଜର ଆସିବେ ବଲିଉଡର କିଙ୍ଗ ଖାନ୍, ଯାହାର ସୁଟିଂ ଦୁବାଇର ଆବୁଧାବିରେ ହେବ ବୋଲି ଜଣାପଡ଼ିଛି। ଶାହରୁଖ ନିଜର ଅପକମିଂ ଫିଲ୍ମ ପଠାନ ପାଇଁ ଖୁବ୍ ଶୀଘ୍ର ଦୁବାଇ ଗସ୍ତରେ ଯିବେ। ତାଙ୍କ ସହ ଜନ୍ ଆବ୍ରାହମ ଏବଂ କ୍ୟାଟ୍ରିନା କୈଫ ମଧ୍ୟ ଯିବେ ବୋଲି ଜଣାପଡ଼ିଛି। 2 ବର୍ଷ ପରେ ଶାହରୁଖ ପରଦାକୁ ଫେରିଥିବା ନେଇ ତାଙ୍କ ଫ୍ୟାନ୍ସମାନେ ବେଶ୍ ଉତ୍ସାହିତ ଅଛନ୍ତି। ଫିଲ୍ମଟି 2021ରେ ରିଲିଜ୍ ହେବ। ବର୍ତ୍ତମାନ ଟପ୍ 10 ନ୍ୟାସନାଲକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।